ନମସ୍କାର, ମନପ୍ରିୟା କ୍ରିଏଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସିମ୍ପଲ୍ ଆଣ୍ଡ ଡେଲିସିୟସ୍ ରେସିପି ଗାଜର ହାଲୁଆ ବନେଇବା। ଆଶା କରୁଛି ଆଜିର ହାଲୁଆ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ଏମିତି 5ଟି ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି, ଯାହାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ଗୋଟେ ଗ୍ରେଟରରେ ମୁଁ ଏମିତି ଗ୍ରେଟ୍ କରିନେଇଛି। ତା ସହିତ ଏଠି 3 ବଡ଼ ଚାମଚ ଖାଇବା ଘିଅ ନେଇଛି। ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ ଓ ଆଲମଣ୍ଡସକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ତା ସହିତ ଚିନି ଏଠି ମୁଁ 200 ଗ୍ରାମ ନେଇଛି ଓ କ୍ଷୀର ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି 300 ml ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିବା ଓ ସେଥିରେ ଗୋଟେ ବଡ଼ ଚାମଚ ଘିଅ ନେବା। ଏବେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା ଓ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମ୍ ରହିବ। ଡ୍ରାଏ ଫ୍ରୁଟ୍ସର କଲର୍ ଚେଞ୍ଜ ହେଇ ଆସିବା ପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେଇ ସମାନ ପ୍ୟାନ୍ରେ ଆଉ 2 ବଡ଼ ଚାମଚ ଘିଅ ନେବା ଓ ତାକୁ ଭଲ ଭାବରେ ଗରମ କରିବା। ଆଗରୁ ଗ୍ରେଟ୍ କରି ରଖିଥିବା ଗାଜରକୁ ଏଠି ଆଡ଼୍ କରିବା।
Seeing eyes of mine, what do you feel beside? I don't know where we're gonna fly like you did sometime. Seeing eyes of mine. Love, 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 I wanna be strong, strong.
ଏଇ ଟାଇପ୍ର ମଝିରେ ମଝିରେ ବୁଲେଇ ବୁଲେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିବା ପରେ ଏବେ ଟାଇମ୍ ଆସିଯାଇଛି ସେଥିରେ କ୍ଷୀର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଭଲ ଭାବରେ ତାକୁ ଫୁଟିବା ପାଇଁ ଦେବା ଓ ମଝିରେ ମଝିରେ ଏମିତି ଚଲାଉଥିବା। ପ୍ୟାନ୍କୁ ଜମାରୁ କଭର୍ କରିବେନି, ନହେଲେ ଏଠି ଉତୁରିବାର ଚାନ୍ସ ଅଛି। ଆକୁ ଆମେ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଏଠି ମୁଁ ସେଥିରେ ଚିନି ଆଡ଼୍ କରିଦେଉଛି। ଚିନିକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଠି ଖୁଆ ବି ଆଡ଼୍ କରିପାରିବେ, ଯାହା ଗାଜର ହାଲୁଆକୁ ବହୁତ ରିଚ୍ ଫ୍ଲେଭର୍ ଦେଇଥାଏ। ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ପୁରା ସ୍ଲାଇଟ୍ ଗୋଟେ ପିଞ୍ଚ ଲୁଣ ଆଡ଼୍ କରୁଛି। 15ରୁ 20 ମିନିଟ୍ସ ଭିତରେ ଗାଜର ଆମର କ୍ଷୀର ସହିତ ମିକ୍ସ ହେଇ ବହୁତ ବଢ଼ିଆ ସେ ସିଝି ଯାଇଛି। ସେଥିରେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରି ଜଷ୍ଟ 2 ମିନିଟ୍ ପାଇଁ ଫୁଟେଇ ନେବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଆକୁ 15ରୁ 20 ମିନିଟ୍ ପାଇଁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଏବେ ବାହାର କରିନେବା। ତ ଏବେ ଏଠି ଆମର ବାସ୍ନା ଆଉ ଡ୍ରାଏ ଫ୍ରୁଟ୍ସରେ ଭରପୁର ଗାଜର ହାଲୁଆ ବନିକି ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣ ଘରକୁ ଗେଷ୍ଟ ଆସିଲେ କିମ୍ବା ଡିଜର୍ଟ ଆକାରରେ ବନେଇ ସର୍ଭ କରିପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you.